Thank you so much Shiva, ବହୁତ ବଢ଼ିଆ ଗିଫ୍ଟ ଦେଇଛୁ ତୁ ମୋତେ। Thank you. ଏଇ ଗିଫ୍ଟ
ମନା କଲେ ବେଶୀ ହେଇକି ଦିଅ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ରୋଜାଲିଙ୍କ ଜନ୍ମଦିନ। ଏବେ ଆସିଗଲା ସନ୍ଧ୍ୟାର ସମୟ। ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ ହେଇଛି। ଜନ୍ମଦିନ ଧୁମଧାମରେ ପାଳନ ହେଉଛି ରୋଜାଲିନଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହୋଇଯାଇଛନ୍ତି ସଜବାଜ ହେଇକି। ଓକେ, ସବୁ ଗେଷ୍ଟ ଆସିକି ପହଞ୍ଚିଗଲେଣି। ଏବେ ଆମର ପ୍ରିପାରେସନ୍ ବି ଅଲରେଡ଼ି। ଚାଲ ଦେଖିବ, ତମେ ଦେଖିନ ନା ବାହାରେ, ଚାଲ ଦେଖିବ ମୁଁ କେତେ ସୁନ୍ଦର ସଜେଇଛି ତମ ପାଇଁ।
ଚାଲ।
ଓକେ।
ଦେଖନ୍ତୁ, ଆଜି ବନୁଛି ସ୍ପେଶିଆଲ ଖାଇବା, କାରଣ ଆଜି ଯେହେତୁ ବାର୍ଥଡେ ମୋର, ସେଥିପାଇଁ ଦେଖନ୍ତୁ ଆଜି କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଇଭିନିଂ ପାଇଁ ଆମର ପ୍ରିପାରେସନ୍ ଚାଲିଲାଣି ଏବେଠୁ, କାରଣ ସମସ୍ତେ ପଳେଇ ଆସିଲେ ଆଉ ରୋଷେଇବାସ କରିହେବନି। ସେଥିପାଇଁ ଦେଖନ୍ତୁ, ମୁଁ ପନିର ଛାଣିକି ଅଲରେଡ଼ି ତାକୁ ପାଣିରେ ପକାଇ ନେଇଛି। କ'ଣ ପାଇଁ ନା ପନିରଟା ଟିକେ ପାଣିରେ ପକାଇଲା ପରେ ସେଇଟା ସଫ୍ଟ ହେଇଯାଏ। ଯେବେ ବି ଆପଣ ପନିର କରିବେ, ସେବେ ଆପଣ ମାନେ ଛାଣି ସାରିଲା ପରେ ଆକୁ ପାଣିରେ 5-10 ମିନିଟ୍ ପକାଇଦେବେ, ତାପରେ ଆକୁ ବାହାର କରିନେବେ। ଦେଖିବେ ତାପରେ ପନିରଟା ପୁରା କଅଁଳ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଛତୁ ବି ଆମେ ବଟମ୍ ଛତୁ ନେଇଯାଇଛୁ। ବର୍ତ୍ତମାନ ଛତୁ ମସଲା ହେବ ଆଉ ଚିଲି ପନିର ହେବ। ଦେଖନ୍ତୁ କେତେ ସାରା ଛତୁ, ୟାକୁ ସବୁ ବର୍ତ୍ତମାନ ଭଜା ହେବ। ଆମେ ସେଥିରେ ବର୍ତ୍ତମାନ ହଳଦୀ ଆଉ ଲୁଣ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ହଳଦୀ ଆଡ଼୍ କରିନେବି। ସେଥିରେ ତାପରେ ଲୁଣ ଆଡ଼୍ କରିନେବା। ଲୁଣ ଆପଣ ଦେଖିକି ନେବେ ସ୍ୱାଦ ଅନୁସାରେ। ସେଥିରେ ବ୍ଲାକ୍ ପେପର ପାଉଡ଼ର ବି ଟିକେ ଆଡ଼୍ କରିନେବା, ଯାହାଫଳରେ ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ଏପଟେ ମୁଁ କ୍ୟାପ୍ସିକମ୍ ରଖିଛି ଆମର ଚିଲି ପନିରରେ ପଡ଼ିବା ପାଇଁ। ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଏଥିରୁ ଚିପୁଡ଼ିକି ଏବେ ବର୍ତ୍ତମାନ ଭଜା ଚାଲିଛି। ଛତୁ ଭଜା ହେବ ଆଗ, ତାପରେ ଝୋଳ ହେବ। ବର୍ତ୍ତମାନ ଆମର ଛତୁ ଭଜା ଚାଲିଛି। ଛତୁ ଭଜା ସରିଲେ ତାପରେ ଆମେ ଯିବା, ଆଗ ଚିଲି ପନିରଟା ବନେଇଦେବା, ତାପରେ ଛତୁ ଝୋଳ ବନେଇବା। ଦେଖନ୍ତୁ, ଆମର ଏବେ ଛତୁ ହେଲା ଭିତରେ ଆମେ ଚାଲନ୍ତୁ ପନିରକୁ ଛାଣି ନେବା, କାରଣ ସେ 10 ମିନିଟ୍ ହେଇଗଲାଣି, ନହେଲେ ବହୁତ ସଫ୍ଟ ହେଇଯିବ ଆମ ଚିଲି ପନିର ପାଇଁ। ଆଜି ହେଉଛି ବାର୍ଥଡେ ସ୍ପେଶିଆଲ ଖାନା, ଆପଣମାନଙ୍କୁ ବି ସ୍ୱାଗତ ରହିଲା, ଆପଣମାନେ ବି ଆସନ୍ତୁ। ଆପଣ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ସ୍ପେଶିଆଲ ଚାଲିଛି, କ'ଣ ସବୁ ସ୍ପେଶିଆଲ ବାର୍ଥଡେ ସ୍ପେଶିଆଲ ହେଉଛି। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଆଉ ସେୟାର କରିବା ପାଇଁ ଜମା ଭୁଲିବେନି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏପଟେ ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛନ୍ତି। ଜେଜେମା ଏପଟେ ପୁରା ବ୍ୟସ୍ତ ବିରି ଚାଉଳ ଧୁଆ ଧୁଇରେ। ଜେଜେମା ବିରି ଦେଉଛନ୍ତି ଏପଟେ। ଆଜି କ'ଣ ହେବ ଜେଜେମା? ପିଠା, ଚକୁଳି ପିଠା। ଜେଜେମାଙ୍କ କାମ ବଢ଼ିଗଲା ଆଉ ନାତୁଣୀ ଘର ଜନ୍ମଦିନ ଆଜି, ଜେଜେମାଙ୍କ ହଇରାଣ। ବର୍ତ୍ତମାନ ଚାଲନ୍ତୁ ଆମେ ଚିଲି ପନିର ବନେଇ ନେବା। ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି, ସେଥିରେ ଚିନି ଆଡ଼୍ କରିନେବା, ଅଳ୍ପ କିଛି ଚିନି ଆଡ଼୍ କରିନେବା, ଯାହାଫଳରେ ଟିକେ କଲର୍ ଆସିବ। ଦେଖନ୍ତୁ, ଚିନି ତାତିଲା ପରେ ସେଥିରେ ଆମେ ଜିରା ଆଡ଼୍ କରିନେବା, ଜିରା ଅଳ୍ପ କିଛି ବାସ୍ନା ପାଇଁ। ବର୍ତ୍ତମାନ ଚାଲନ୍ତୁ ଏଥିରେ କଟା ହୋଇଥିବା ରସୁଣକୁ ବି ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଲଙ୍କା ବି ଆଡ଼୍ କରିନେବା। ଦେଖନ୍ତୁ, ଆମର ଚିଲି ପନିର ପାଇଁ ସବୁ ରେଡ଼ି ହେଇଯାଇଛି। ଏପଟେ ପନିର ଛାଣିକି ଅଲରେଡ଼ି ରଖିଦେଇଛେ, କ୍ୟାପ୍ସିକମ୍, ପିଆଜ, ଏଠି ସସ୍ ବି ବନେଇ ନେଇଛେ। ଏଥିରେ tomato sauce, chilli sauce, soya sauce, red chilli sauce ଏଗୁଡ଼ା ସବୁ ଆଡ଼୍ କରିକି ଆମେ ଫେଣ୍ଟି ନେଇଛେ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆମର ଏପଟେ ରସୁଣ ଆଉ ଲଙ୍କା ବି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବା। କ୍ୟାପ୍ସିକମ୍ ଆଉ ପିଆଜ ସିଝିବାକୁ ଟାଇମ୍ ଲାଗିବ, ତେଣୁ ସେଥିପାଇଁ ଆମେ ତାକୁ ଆଗ କିଛି ସମୟ ଭାଜି ନେବା। ଏଥିରେ ଅଳ୍ପ କିଛି ପରିମାଣରେ ଲୁଣ ଆଡ଼୍ କରିନେବା, ଯାହାଫଳରେ ଶୀଘ୍ର ଆମର ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ସିଝି ଯାଇଛି। ଚାଲନ୍ତୁ ଏବେ ଆମେ ଏଥିରେ ରଖିଥିବା ସସ୍କୁ ଆଡ଼୍ କରିନେବା।
ସେଥିରେ ଲଙ୍କାଗୁଣ୍ଡ, ଯାହା ଯାହା ଆପଣ ମସଲା ପକାଇବା କଥା, ମସଲା ଗୁଣ୍ଡ ଯାହା ପଡ଼ିବା କଥା ପକାଇଦେବେ। ଯେମିତିକି ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିନେବେ। ଏପଟେ ବୋଉ ଆମର ବରା ଛାଣି ସାରିଲେଣି 4ଟା ବେଳ ପାଇଁ। ଗରମା ଗରମ ବରା ବାପାଙ୍କ ପାଇଁ ହେଇଗଲାଣି ବରା ଦେଇଦେବା, ବାପାଙ୍କୁ ନେଇକି ବରା ଦେଇଦେବା। ଦେଖନ୍ତୁ, ଆମ ଚିଲି ପନିର ପାଇଁ କେତେ ସୁନ୍ଦର ଦେଖାଗଲାଣି ଗ୍ରେଭି। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିନେବା ପନିରକୁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି କେତେ ସୁନ୍ଦର ଦେଖାଯାଉଛି ଆମ ପନିର, ଚିଲି ପନିର। ତାକୁ ଘୋଡ଼େଇ ନେବା। 5 ମିନିଟ୍ ପରେ ଇଏ ଆମର ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଚିଲି ପନିର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଚିଲି ପନିର। ଏପଟେ ଚାଲିଛି ମସରୁମ୍ ମସଲା କଷା ଚାଲିଛି। ଏପଟେ ଦେଖନ୍ତୁ, ମସରୁମ୍ ଅଲରେଡ଼ି ଭାଜିକି ରଖିଦେଇଛି। ଏପଟେ ଆଳୁ ବି ଭଜା ହେଇଯାଇଛି। ଖାଲି ମସଲା କଷି ହେଲେ ଆମେ ସେଥିରେ ଆଡ଼୍ କରିନେବା। ରୋଷେଇବାସ ଏପଟେ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଏପଟେ ସବୁ କ'ଣ ଚାଲିଛି। ବୋଉଙ୍କର, ଜେଜେମାଙ୍କର କ'ଣ କରୁଛନ୍ତି। କ'ଣ ଜେଜେମା, ଖରାରେ ସେକି ହଉଛ କି କ'ଣ? ଖରାରେ ସେକି ହଉଛ? ଇସ୍। ଏପଟେ ଦେଖନ୍ତୁ, ଚୁଲି ଲାଗିଛି। ଏପଟେ ଗ୍ୟାସରେ ଦୁଇଟା ଜାଗା ପୁରା ଫୁଲ୍। ସେଥିପାଇଁ ଏପଟେ ଚୁଲି ଲଗା ହେଇକି କରାହଉଛି। ଇଏ କ'ଣ, ଆଜି କ'ଣ ରଜ ହେଲାଣି ଆଗୁଆ? ସେପଟେ ଚୁଲି ଲାଗିକି ପିଠା ବନା ହଉଛି। କି ପିଠା ଇଏ? କଡ଼େଇ ପିଠା। ପୁର ଦିଆ ହେଇକି କଡ଼େଇ ପିଠା ବନା ଚାଲିଛି। ଦେଖନ୍ତୁ, ଚାଲିଛି ଆମର ଏପଟେ ପିଠା। କାରଣ ସେ ଶୀଘ୍ର ଶୀଘ୍ର ବନେଇ ଦିଆହେଉଛି, କାରଣ ଖରା ଉପରଓଳି ମାନେ ଆଉ ଟିକେ ସନ୍ଧ୍ୟା ହେଇଗଲେ ବେଶୀ ଗୁଳୁମୁଳି। ସେଥିପାଇଁ ନୂଆ ସନ୍ଧ୍ୟା ଟିକେ ଟିକେ, ତଥାପି ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ନୂଆ ଚୁଲି ଜୋର ଜୋର ଜଳିବ। ପୁରା ରେଡି। ଜେଜେମା ଠିକ ଜାଣିଛନ୍ତି ତା ପାଖ। ଆଉ ସେପଟେ ଯାଏ ମୋ ତରକାରୀ ପଡ଼ିଯିବଣି। ମୁଁ ଯାଇ ଦେଖେ କୋଆ ଯାଏଁ ଗଲାଣି ଛତୁ ତରକାରୀ। ଏପଟେ ଚାଲନ୍ତୁ ଦେଖିବା କେଉଁ ପର୍ଯ୍ୟନ୍ତ ମସଲା କଷି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଆମର ମସଲା କଷି ହେଇଯାଇଛି, ପୁରା ବାସ୍ନା ଚାରିଆଡ଼େ ହେଇଯାଉଛି ଘର ଦ୍ୱାର। ଦେଖନ୍ତୁ, ଆମର ଏପଟେ ଛତୁ ମସଲା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁ ମସଲା ଆମର। ଏପଟେ ଚିଲି ପନିର ବି ରେଡ଼ି। ଆମର ଏପଟେ ରୋଷେଇ ଶେଷ। ସେପଟେ ବୋଉଙ୍କର ଚାଲନ୍ତୁ ଦେଖିବା ପିଠାପଣା କେତେ ବାଟ ଗଲା। ପିଠା ରେଡ଼ି। ଜେଜେମା ତ ବସିଛନ୍ତି ଆଜି ଚୁଲି ତଳେ। ପିଠା ରେଡ଼ି, ଦେଖିବା। ଇସ୍, ପୁର ଚକୁଳି ହେଇଛି। ଆଉ ଜଗନ୍ନାଥ ଆଜି ଆସିବେ। ଏପଟେ ବୋଉ ଚାଖୁଛନ୍ତି ଛତୁ। ବୋଉ, କେମିତି ଲାଗୁଛି? ଭଲ ହେଇଛି? ଠିକ ଅଛି ସବୁ? ହଁ, ବୋଉ ଚାଖୁଛନ୍ତି, କହିବେ କେମିତି ଲାଗୁଛି, କେମିତି ଲାଗୁଛି ଟେଷ୍ଟ। ଯେଉଁମାନେ ଖାଇବେ ସେମାନେ ସମସ୍ତେ ଆସିବେ, ସମସ୍ତଙ୍କୁ ଇନଭାଇଟ୍। ଚାଖିବାକୁ ଇଚ୍ଛା ଯଦି ସମସ୍ତଙ୍କୁ ଆସିବାକୁ। ଧନିଆ ପତ୍ର ଲାଷ୍ଟରେ କାଟିକି ପକେଇଦେଲି ଟିକେ ବାସ୍ନା। ବାପା ଆଣିଥିଲେ କାଲି ଦି ଚାରିଟା, ସବୁ ଯାକ ବଡ଼ ଗଛ। ଏ ଦିନେ ଧନିଆ ପତ୍ର ନାହିଁ ନା, ଏଥିପାଇଁ। ତଥାପି ବାସ୍ନା ହଉଛି, ଭଲ ଲାଗୁଛି ବୋ ଟେଷ୍ଟ। ଜେଜେମା ଏପଟେ ଫାଇନାଲି ପିଠା କରୁଛନ୍ତି ଆଉ। ଫାଇନାଲି ଏପଟେ ପିଠା ବଣା ଚାଲିଛି। ଏବେ ପୋଡ଼ ପିଠା ସରିଲେ ଚକୁଳି ହବ। ଆଉ ଫାଇନାଲି ଆମର ରୋଷେଇବାସ ଶେଷ ହେଲା। ରୋଷେଇବାସ ଶେଷ। ପୁଣି ନେକ୍ସଟ ଆମର ନେକ୍ସଟ ପ୍ରୋଗ୍ରାମକୁ ଯିବା।
ଆସ, ଡାକିଲେଣି ସମସ୍ତେ।
ଓ, ଇଆଡୁ ଆସିଲେ ଫଟୋ ଉଠିବ ନାଇଁ?
ହଁ।
ଓହୋ, ଭିଡିଓ କ୍ୟାସେଟ୍ ହଉଛି।
ଜେଜେ ଅର୍ଡର ଦେଇଛନ୍ତି ଶଙ୍ଖ ବଜେଇକି ସ୍ୱାଗତ କରିବେ। ଦେଖ, କେତେ ସୁନ୍ଦର ସଜା ହେଇଛି। କେକ୍ ଖୋଲିକି ଦେଖ, ଗୋଟେ ନୂଆ କେକ୍ ଆସିଛି ତମ ପାଇଁ। ଜେଜେ କେକ୍ର ସିଷ୍ଟମଟା ଦେଖୁଛନ୍ତି, କହିଲେ କ'ଣ ଗୋଟେ ଗଦା ଭଳିଆ ଧରିକି ଆଇଛ, ହାମରଟେ ନା ମାର୍ତୁଲ? ମାର୍ତୁଲ।
ମାର୍ତୁଲେ କ'ଣ ହେଲା ମୁଁ ତ ଜାଣିନି। ଶଳା ଯୁଗ କୁଆଡ଼େ ଗଲାଣି।
ଏଇଟା ପା କୋଇଲା।
ଆଉ ପିଟିକି ଫଟା ହବ ଏଥିରେ।
ଗୁଣ୍ଡ କରିବି, ଅନୁଗୁଳରେ ଅଛି ନା କୋଇଲା ଗୁଣ୍ଡ କରିବି।
ତାଳଚେରେ କୋଇଲା ଆଣା ହେଇଛି। ଏ କେକ୍ ନୁହଁ।
କେକ୍ ନାହିଁ, ଏଥିରେ ଭର୍ତ୍ତି କରିଦଉ ନା।
ହବନି, ହବନି ତା ଦେହରେ।
କେଡ଼େ ପଥରଟା କି?
ହଁ, ପଥରଟା।
କେମିତି?
କୁହାଯିବା କୋଇଲା ତାଳଚେରରୁ ଅଣା ହେଇଛି କୋଇଲା ପିସ୍ଟେ। ହଁ, ସେ ନାଇଁ, ସେମିତି ତ। ହଁ, ପିନ୍ଧିଦିଅ। ଜେଜେ ପିନ୍ଧେଇବେ ବୋଲି ଭାବିଥିଲେ।
ତାପରେ ପ୍ରୋଗ୍ରାମଟା କେମିତି ହବ? ତାପରେ କଣ ହବ?
ଯେମିତି କରିପାରିବେ ପ୍ରୋଗ୍ରାମ ହେଲା।
ପିନ୍ଧା।
ପିନ୍ଧା, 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 ବାସ୍, ରେଡି। ନାଇଁ, ଆଗ ପଟରୁ, ଆଗ ପଟରୁ।
ହଁ।
ବାସ୍, ରେଡି। ଜେଜେ ଠିକ ଜାଣିଛନ୍ତି ଆଉ। Happy birthday to you. Popper, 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 party popper. ହଁ, କ୍ୟାଣ୍ଡେଲଟା କାଢି ଦିଅ, କ୍ୟାଣ୍ଡେଲଟା। Happy birthday to you, happy birthday to you, happy birthday to you. ଫାଟୁନି।
ଏଇଟା ଖାଇବାକୁ ପଡ଼ିବ?
ଆଜ୍ଞା।
ଏଇଟା ଖାଇବାକୁ ପଡ଼ିବ?
ହଁ, ଏଟା ଚକୋଲେଟ୍।
ର, ମୁଁ ଆଗ ଦେବି।
ଏଟା ତମର ଉଠେଇବ ଯୋଉ ଫଟୋ ସବୁ ଉଠିଲା।
ଖାଇଦିଅ।
ଆମେ ଏପଟରେ ଅଛୁ ଯେ।
ତମେ ପାଇଁ ତ ମୁଁ କରୁଛି, ଦିଅ ଦିଅ। Happy birthday.
ଆରେ, ଗୋଟେ ମ୍ୟୁଜିକ୍ ଦିଅ, ଗୋଟେ ମ୍ୟୁଜିକ୍, ଭଲ ମ୍ୟୁଜିକ୍ ଦିଅ।
ଏପଟେ।
ବଡ଼ ଖାମ।
ପୁରା ଲାଷ୍ଟ କ୍ୟାମେରାମ୍ୟାନ ନା।
ଆରେ
ଟିକେ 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 ଟିକେ।
ନାଇଁ। ନାଇଁ, ନାଇଁ, ଭାଇ, ଗରମ ନାହିଁ।
ଟିକେ ଟିକେ। କଣ ଏଇଟା ଗୋଟେ ଭଲସେ ତମେ
ଏଇଠି ଆସନ୍ତୁ।
ପବିତ୍ର ଅଛନ୍ତି, ଖାଇନାହାନ୍ତି।
ନାଇଁ ନାଇଁ ନା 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 ନା, ତାକୁ ଦେ, ବାର୍ଥଡେ ଜନ୍ମଦିନ। ଭାଉଜ, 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 ଭାଉଜ।
ଟିକେ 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 ଟିକେ, ଜଷ୍ଟ ଟିକେ ବାକି, ହଁ, ଟିକେ ଟିକେ।
ଭାଉଜ, ଏମିତି ହଉଛ, ହୋଲି କେମିତି ଖେଳିବା ଯେ? ହୋଲି କେମିତି ଖେଳିବା? ଟିକେ ଟିକେ ଲଗେଇଦେଲେ ଦେଖ।
ନା ନା, ମତେ
ରଖିଦେବା।
ଏଇଟା ଏଇ ପର୍ବଟା କିଛି କଲନି।
ଆରମ୍ଭ କର। ଆଗ ଦିଅର ନା କଣ ଦିଅର ଆଣିଛନ୍ତି ଭାଉଜଙ୍କ ପାଇଁ।
ବ୍ଲଗରେ ପୁଣି ଇମ୍ପ୍ରୁଭମେଣ୍ଟ ହବ ନା, ପୁଣି ନୂଆ ୱାଚ୍ ଆୱାର ଜଲ୍ଦି କମ୍ପ୍ଲିଟ୍ ହେଇନା, ପୁଣି ଆହୁରି ସବସ୍କ୍ରାଇବର ବଢିବ। ଏଟା ସେଥିପାଇଁ ଗୋଟେ କିଛି ସ୍ପେଶାଲ।
ଆଚ୍ଛା।
ଏଟା କଣଟା?
ଖୋଲିଲେ ଜଣା ପଡ଼ିବ ଏବେ କଣ ଦେଇଛନ୍ତି ଦିଅରମଣି।
ଆମେ ତ ଭାଇ ଆଶୀର୍ବାଦ କରୁଛୁ, ଆମେ ଆଉ କିଛି ନାହିଁ, ଆଶୀର୍ବାଦ
ସେ ଆଶୀର୍ବାଦ ଅନ୍ୟ କୌଣସି
ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏଇଟା ଆମର ଆଶୀର୍ବାଦ।
Thank you, Tripod stand.
ହଁ, ଏଟା କଣଟା ଏଟା?
Best gift for a YouTuber.
Thank you, thank you so much. ଏଇ ଗିଫ୍ଟ ଆସିଛି ଘରୁ, ଯେହେତୁ ବାପା ମା ଆସିପାରିଲେନି, ସେଥିପାଇଁ ସେ ଆଗୁଆ ପଠେଇ ଦେଇଛନ୍ତି ଏଇ ଗୋଲ୍ଡ ପେଣ୍ଡେଣ୍ଟ।
ସୁନାର ଲକେଟ୍।
ଆଉ ଇଏ ମୋ ଭାଇ ବି ଆସିପାରିଲାନି, ତ ସିଏ ବି ପଠେଇଛି। ସିଏ ଫ୍ଲିପକାର୍ଟରେ ଦେଇଦେଇଛି।
ହଁ। କ'ଣ ଖୋଲିଲେ ଜଣାପଡ଼ିବ। କାଲି ଆସିକି ଡେଲିଭରି ବୟ ଦେଇକି ଯାଇଛି ଘରେ। ଇୟରବଡ଼?
ନା, ଏ ହେଉଛି ମାଇକ୍, ଯୋଉଟାକି ମୋତେ ବହୁତ ଜରୁରୀ ଥିଲା।
ୱାୟାରଲେସ୍ ମାଇକ୍।
ହଁ, ମାନେ ମାଇକ୍ ନଥିଲେ ଭଏସ୍ କ୍ଲିୟରରେ ଶୁଭୁନି, ସେଥିପାଇଁ ଭାଇମାନେ ସବୁ ମନ ଜାଣିକି ଦଉଛନ୍ତି।
ୱାୟାରଲେସ୍ ନା ୱାୟାର ବାଲା?
Thank you so much Shiva, ବହୁତ ବଢ଼ିଆ ଗିଫ୍ଟ ଦେଇଛୁ ତୁ ମୋତେ। Thank you. ଏଇ ଗିଫ୍ଟ ମୁଁ କେବେ ଭୁଲିବିନି, ସବୁବେଳେ ମୋ ପାଖରେ ସାଇତା ହେଇକି।
ଆଉ ଭଏସ୍ ପ୍ରୋବ୍ଲେମ୍ ହେବନି ଆଉ ଭିଡ଼ିଓରେ ଯେଉଁ ଭଏସ୍ କମ୍ ଶୁଭୁଥିଲା।
Thank you so much.
ବହୁତ ବଢ଼ିଆ।
କ୍ୟାମେରା ହବ ନାଇଁ? ହଁ, ତାଙ୍କର ପର୍ବଟା ସରିଯାଉ।
ଜେଜେ ଏନ୍ଜୟ କରୁଛନ୍ତି।
ଏଇଟା ବୋଉଙ୍କ ତରଫରୁ ଶାଢ଼ୀ।
ତା ଦ୍ୱାରା
ଶାଢ଼ୀ।
ବାପା ବୋଉଙ୍କ ତରଫରୁ।
ବାପା ମା ଆମକୁ କାହିଁକି?
ତମେ କଣ ଗୋଟେ ଦଉଛ?
ହଁ, ହଉ।
ହଉ, ଜେଜେ ହାତୀ ଖୁସିରେ ସେଥିପାଇଁ ଧନ୍ୟବାଦ।
କଣ ଦେଇଛନ୍ତି ଜେଜେ?
ମୁଁ କିଛି ଆଣିନି ଗିଫ୍ଟ।
ହଉ, ନଦିଅ।
କିଛି ନାହିଁ, କିଛି ନାହିଁ, ଆପଣ ଆସିଲେ ଏଇ ଆଶୀର୍ବାଦର ବଡ ଜିନିଷ। ନାଇଁ, ପିସା।
ବଟ୍ ଚିଟିଂ ହେଲାନି, ଯିଏ ଦବା କଥା ସେ କିଛି ଦେଇନାହାନ୍ତି।
Happy birthday.
କିଛି ଏଟା ଫାଇଦା ହେଲାନି, କିଛି ଫାଇଦା ନାହିଁ।
ସ୍ୱାମୀ ଯାହା ଦେବେ ସେଇଆ।
ଯଦି କିଛି ଗିଫ୍ଟ ମିଳିବ, ତାହେଲେ ଆଜି ସବସ୍କ୍ରାଇବର ବଢ଼ିବାର ଲାଖ ବଡ଼ ଚାନ୍ସ।
ଅନଲାଇନ୍ ଗିଫ୍ଟ ଦେବି।
ସେ ପେଟିଏମ୍ ମଧ୍ୟ କରୁଛନ୍ତି।
Online gift.
Online gift ତାଙ୍କର ଆଜିକାଲି ସବୁ ଅନଲାଇନ୍ ହେଉଛି, ତେଣୁ ସିଏ ବି ଅନଲାଇନ୍ କହିଲେ ମୁଁ ବି ଅନଲାଇନ୍ କରିଦେବି। ହଉ, ଆମେ ଜାଣିଛୁ।
ମୋର ଫୋନ୍ ପେଟା ବି ଏସବୁ ଚାଲୁନି, କ'ଣ କରିବା କିରେ?
ଦବାରେ ମନ ନାହିଁ ମତେ।
30,000 ଟଙ୍କା ଦିଆହେଲା ଗିଫ୍ଟ।
ଏଟା ଭାଉଜକୁ ଦିଆଗଲା ନା, ଭାଉଜକୁ ଆକାଉଣ୍ଟକୁ ଯିବ, ପୁଣି ପଳେଇ ଆସିବ ରିଟର୍ନ।
ଯିବ। ଆକ୍ଚୁଆଲି ରିଅଲମିର ମୋବାଇଲ କିଣିବାର ଥିଲା, ଏବେ କିଛି ରିସେଣ୍ଟ ବାହାରିନି ମୋବାଇଲ।
ୟୁଟ୍ୟୁବ ପାଇଁ।
ଆର ମାସରେ ବାହାରିବାର ଅଛି। ହଁ, ତାଙ୍କର ମୋବାଇଲ ଅଲରେଡ଼ି ପୁରୁଣା ହେଇଗଲାଣି, ସେଥିପାଇଁ ନୂଆ ମୋବାଇଲ ନେବେ।
ଭାଉଜ ଚିଟିଂ କରୁନାହାନ୍ତି ତ?
30,000 ଅନଲାଇନ୍।
ସେ ଆଗରୁ କହିଥିଲେ, ମୁଁ କହିଲି କି ନାଇଁ, ଆର ମାସରେ ଯୋଉଟା ବାହାରିବ ସେଇଟା ହିଁ କରିବା। Thank you ସମସ୍ତଙ୍କୁ, ଏତେ ସାରା ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। Thank you so much. Gift ବଡ଼ ଜିନିଷ ନୁହେଁ, ସମସ୍ତେ ଆସିଲେ, ମାନେ ମୋ କଥା ରଖିକି ସମସ୍ତେ ଆସିଲେ, ଏତେ ଭଲ ପାଇବା ଦେଲେ, ଏଇଟା ବହୁତ ଖୁସି ଲାଗିଲା। ଜେଜେ ବି ଆସିଲେ, ଜେଜେ ଆସିଲେ, ଜେଜେଙ୍କୁ ବି ମାନେ ସବୁବେଳେ ଯେମିତି ଆସିଥିବେ।
Thank you so much.
ଚାଲନ୍ତୁ ଏବେ ଖାଇବା।
ଜେଜେ, କେମିତି ଲାଗୁଛି ସବୁ? ବାପାଙ୍କୁ ପନିର ଦିଅ। ମନା କଲେ ବେଶୀ ହେଇକି ଦିଅ। ଜେଜେ ପନିର ଯଦି ମନା କରୁଛନ୍ତି, ଛତୁଆ ଟିକେ ଦେ।
ଏକା ଏକା ଖାଇଥିଲ, ଡାକିଲନି ନାଇଁ? ଆସ, ମୁଁ ଡାକୁଛି, ତମେ ଖାଇବା ଆସ, ମିଶିକି ଖାଇବା ଆସ।
ଆମେ ପେଣ୍ଡିଂ, ପୁଣି ଆଉ ଥରେ ନେକ୍ସଟ ଟାଇମ୍। ତେଲି ନୁହେଁ, ଆମେ ପେଣ୍ଡିଂ। ରାଜେଶ ସାର୍ ପୁଣି ବାର୍ଥଡେ କେବେ? ରାଜେଶ ସାର୍ ବାର୍ଥଡେ?
ମୋର 9 ଜୁଲାଇ।
9 ଜୁଲାଇ, ମୋର 3 ଜୁଲାଇ। ଦୁଇ ଭାଉଜ ଏକା ସାଙ୍ଗେ ଖାଉଛନ୍ତି କେମିତି? କେହି ଡାକୁନାହାନ୍ତି ଦିଅରମାନଙ୍କୁ?
ମୁଁ ପ୍ରଥମେ ଡାକି ସାରିଲିଣି, ତମେ ଆଗ ଖାଇସାରିଲଣି, ଆମକୁ କହିଲେ ଡାକିନ, ତମେ ଆସିକି ଆମକୁ ଡାକିନ।
ଯିଏ ଅଧିକା ଲେମ୍ବୁ ରଖିଲା ଗୋଟିଏ ମିନିଟ୍ ଭିତରେ ସେ ଜିତିଲା। ଯଦି ଆସିଲା ବେଳେ
ଜବରଦସ୍ତି ଦବାକୁ ପଡ଼ିବ ନା ଆଉ, କାହିଁ ଖାଇବେନି? ତମେ ଭଲ କ୍ୟାଟରିଂ ନୁହେଁ।
ଆଜି ସମସ୍ତେ ଆସିଥିଲେ, ବହୁତ ଭଲ ଲାଗିଲା। Thank you ସବୁ ଆରେଞ୍ଜମେଣ୍ଟ ତମେ କରିଥିବାରୁ, thank you so much. ଏପଟେ ଦେଖୁନାହାନ୍ତି, ବର୍ଷା ମେଘ ପବନ ବି ଆସିଲାଣି, ତେଣୁ ଆମର ସବୁ ଗେଷ୍ଟ ମାନେ ପଳେଇଲେ। ଶୀଘ୍ର ଶୀଘ୍ର ଖାଇବା ପିଇବା ସରିଗଲା, ତ ସେମାନେ କହିଲେ ଏପଟେ ବର୍ଷା ମେଘ ପବନ
ଲାଇଟିଂ ଦେଖ କେତେ ଜୋର ହେଲାଣି।
ହେଇଗଲାଣି ବି 11ଟା ପାଖାପାଖି ହବ।
ପଛ ବ୍ୟାକଗ୍ରାଉଣ୍ଡରେ ଲାଇଟିଂ ଆସୁଛି।
11ଟା ହେଇଗଲାଣି ବି, ସେଥିପାଇଁ ସମସ୍ତେ ପଳେଇଲେଣି। ଆଜିର ଦିନଟି ବହୁତ ଭଲ ଥିଲା। ମାନେ ସମସ୍ତଙ୍କୁ ମୋର ଦିଲ ସେ ହାର୍ଟଲି thank you ମୋ ମାନେ ଦିନକୁ ସ୍ପେଶିଆଲ କରିଥିବାରୁ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। Bye bye.
Wish you once again happy birthday.
Thank you.